ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟରେ ତାଲା। ଘଣ୍ଟା ଘଣ୍ଟା ଧରି କାର୍ଯ୍ୟାଳୟ ଭିତରେ ଫସି ରହିଛନ୍ତି 12 କର୍ମଚାରୀ। ନବରଙ୍ଗପୁର ଜିଲ୍ଲା ଶ୍ରମ ଅଧିକାରୀ ଦୀର୍ଘ ଦିନ ଧରି ଅନୁପସ୍ଥିତ ଥିବାକୁ ବିରୋଧ କରି ତାଲା ପକାଇଛନ୍ତି ଜିଲ୍ଲାର ବିଭିନ୍ନ ଶ୍ରମିକ ଅନୁଷ୍ଠାନ। କାର୍ଯ୍ୟାଳୟ ସମୟ ବିତି ଯାଇଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଭିତରେ ବସି ରହିଛନ୍ତି କର୍ମଚାରୀ। ସେ ଭିତରୁ ଜଣେ ମହିଳା କର୍ମଚାରୀ ରହିଛନ୍ତି। ଜିଲ୍ଲା ଶ୍ରମ ଅଧିକାରୀ ରଞ୍ଜନ କୁମାର ବେହେରା ଲାଞ୍ଚ ନେବା ଅଭିଯୋଗ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ କାର୍ଯ୍ୟାଳୟରେ ଅନୁପସ୍ଥିତ ରହୁଛନ୍ତି, ଯାହାକୁ ନେଇ ଜିଲ୍ଲାର 25ଟି ଶ୍ରମିକ ସଂଗଠନ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନଙ୍କର ଅଭିଯୋଗ ଯେ ଶ୍ରମିକମାନେ ନବୀକରଣ, ନୂତନ ପଞ୍ଜୀକରଣ, ବିଭିନ୍ନ ସରକାରୀ ସହାୟତା ରାଶି ଇତ୍ୟାଦି ସରକାରୀ ଯୋଜନା ପାଇବାରୁ ବଞ୍ଚିତ ହେଉଛନ୍ତି। ଏସବୁ ସମସ୍ୟାକୁ ନେଇ ବିଗତ ଦିନରେ ତାଲା ବନ୍ଦ ସଂଗଠନଗୁଡ଼ିକ ଚେତାବନୀ ମଧ୍ୟ ଦେଇଥିଲେ। ତଥାପି ଏଯାବତ୍ ନା କୌଣସି ନୂଆ ଜିଲ୍ଲା ଶ୍ରମ ଅଧିକାରୀ ନିଯୁକ୍ତ ହେଲେ ନା ପୁରୁଣା ଅଧିକାରୀ କାର୍ଯ୍ୟାଳୟରେ ଯୋଗଦେଲେ। ଏଥିରେ ନିରାଶ ହୋଇ ଶତାଧିକ ଶ୍ରମିକ ଶ୍ରମ ଆୟୁକ୍ତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି।
8ରୁ 9 ଲକ୍ଷ ଲୋକ ଶ୍ରମିକ ଭାବରେ ଅଛନ୍ତି, କିନ୍ତୁ ଶ୍ରମ ବିଭାଗରେ କାର୍ଯ୍ୟ ମାନେ ଶ୍ରମ ବିଭାଗର କାର୍ଯ୍ୟକ୍ରମରେ ଆଜି ଶ୍ରମ ମାନେ କର୍ମଚାରୀ ନାହାନ୍ତି। ତାର ଲାଗି ଶ୍ରମିକ ମାନଙ୍କର କଥାକୁ ଆଗ ଚିନ୍ତା କରନ୍ତୁ। ଆଉ ଏଠି ଅଫିସର ନାହାନ୍ତି, କର୍ମକର୍ତ୍ତା କର୍ମଚାରୀ ନାହାନ୍ତି। ଆଉ ଆମେ ଯେତେ ଓଡ଼ିଶା ବନେଇଲେ କି ନୂଆ ଓଡ଼ିଶା ବନେଇଲେ କି ଯାହା ବନେଇଲେ ମଧ୍ୟ କିଛି କାମ ଦେବ।
ଦେଖନ୍ତୁ, ଜିଲ୍ଲାରେ 22/11 ନଭେମ୍ବର ମାସରୁ ଯେହେତୁ ଜିଲ୍ଲା ଶ୍ରମ ଅଧିକାରୀ କଣ୍ଟିନ୍ୟୁ ଛୁଟିରେ ରହିଛନ୍ତି, ସେହି ସମୟରେ ତାଙ୍କର ଯେଉଁ ବ୍ଲକ ଗୁଡ଼ା ଆଲର୍ଟ କରାହେଇଥିଲା, ନିର୍ମାଣ ଶ୍ରମିକର କାର୍ଡ ତିଆରି କରିବା, ରିନ୍ୟୁଆଲ କରିବା ଏବଂ ତାକୁ ବିଭିନ୍ନ ପ୍ରକାର ସହାୟତା ରାଶି ଯୋଗାଇବା, ତାହା ବନ୍ଦ ରହିଛି। ଏହି ସମୟରେ ଏଇ ଯେଉଁ ଭିତରେ ଆମେ ୟୁନିୟନ ସହିତ ଡିସ୍କସନ କରିଥିଲୁ, ସେମାନେ ମଧ୍ୟ ଦାବିପତ୍ର ଜଣାଇଥିଲେ। ୟା ଉପରେ ମୁଁ ସରକାରକୁ ଅଲରେଡ଼ି ଅବଗତ କରିଛି, ଚିଠି ବି ଲେଖିଛି, ଜିଲ୍ଲାପାଳଙ୍କ ନଲେଜକୁ ବି ନେଇଛି। ତେଣୁ ସରକାର ଏହା ଉପରେ ଅବଗତ ଅଛନ୍ତି।
ତ ଯାହା ଆପଣ ଶୁଣୁଥିଲେ ଯେ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟରେ ତାଲା ଏବଂ 12 କର୍ମଚାରୀ ଏବେ ବି ଅଟକ ରହିଛନ୍ତି। ଯଦିଓ ସେମାନଙ୍କର ଅଫିସ ଟାଇମ୍ ସରିଗଲାଣି, କିନ୍ତୁ ତା ଭିତରୁ ବାହାରି ପାରୁନାହାନ୍ତି। ତା ଭିତରେ ଜଣେ ମହିଳା ବି ରହିଛନ୍ତି ବୋଲି ଯାହା ସୂଚନା ଆସୁଛି। ପାଖାପାଖି 25ଟି ଶ୍ରମିକ ସଂଗଠନ ଅସନ୍ତୋଷ ପ୍ରକାଶ କରି ଏଇଭଳି ଭାବେ ତାଲା ପକାଇଛନ୍ତି ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟରେ। ନବଘନ ବିଷୋୟୀ, ଓଟିଭି ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି ନବରଙ୍ଗପୁର। ନବଘନ, ତାଲା ଖୋଲିଲାଣି କି?
ପ୍ରାୟ 8ରୁ 9 ଘଣ୍ଟା ହେଲା ବର୍ତ୍ତମାନ, ପ୍ରାୟ 8ରୁ 9 ଘଣ୍ଟା ହେଲା ବର୍ତ୍ତମାନ ଆମର ମଣ୍ଡଳ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ବର୍ତ୍ତମାନ ତାଲା ପଡ଼ିଛି। ବିଭିନ୍ନ ଶ୍ରମିକ ସଂଗଠନ ଏହାକୁ ତାଲା ପକାଇଛନ୍ତି ଏବଂ ସେମାନେ ଯେହେତୁ ଏଠିର ଡିଏଲ ଯିଏ ଅଛି, ଜିଲ୍ଲା ଆମର ଅଛନ୍ତି ଯେ ଜିଲ୍ଲା ଶ୍ରମ ଅଧିକାରୀ ଯିଏ ଅଛନ୍ତି, ସେ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ହେବ ସେଇଠାରେ ଅନୁପସ୍ଥିତ ରହିଥିବାରୁ ତାଲା ବର୍ତ୍ତମାନ ସେମାନେ ବିକ୍ଷୋଭ କରି କରି ତାଲା ପକାଇଛନ୍ତି। ଏବଂ ବର୍ତ୍ତମାନ 8 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି, ବର୍ତ୍ତମାନ 12 ଜଣ ଯୋଉ କର୍ମଚାରୀ ଅଛନ୍ତି କାର୍ଯ୍ୟାଳୟ, ସେମାନେ ଭିତରେ ରହିଛନ୍ତି। ସେ ଭିତରେ ମହିଳା ବି ଜଣେ ରହିଛନ୍ତି। ତ ବର୍ତ୍ତମାନ ଯୋଉ ଶ୍ରମିକମାନେ ଯିଏ ଅଛନ୍ତି, ସେମାନେ ମୋ ସହିତ ଅଛନ୍ତି ଏବଂ ସେମାନେ ଗୋଟେ ହିଁ ଦାବି କରିଛନ୍ତି ଯେ ତୁରନ୍ତ ଏଠାରେ ଜଣକୁ ନିଯୁକ୍ତି ଦିଆଯାଉ କିମ୍ବା ଜଣକୁ ଚାର୍ଜ ଦିଆଯାଉ, ସେଇ ଜାଗାରେ ଯୋଉ ଅଛି ଜିଲ୍ଲା ଶ୍ରମ ଅଧିକାରୀଙ୍କ ସ୍ଥାନରେ ପୋଷ୍ଟିଂ କରାଯାଉ, କିମ୍ବା ସେ ଯିଏ ଅଛନ୍ତି, ଯିଏ ପୁରୁଣା ଅଛନ୍ତି, ତାଙ୍କୁ ଏଇଠି ତୁରନ୍ତ ଏଠି ଅଣେକି ସ୍ଥାପନ ରଖାଯାଉ, ତାଙ୍କୁ ଆସନ୍ତୁ ବୋଲି କହୁଛନ୍ତି। ତ ବର୍ତ୍ତମାନ ଆମ ସହିତ ଅଛନ୍ତି କିଛି ଶ୍ରମିକ ନେତା ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ତାଙ୍କର ଦାବି କଣ ରହିଛି। ସାର୍, କଣ କହିବେ ଆପଣ, ଦାବି କଣ ରହିଛି, କାହିଁକି ପର୍ଯ୍ୟନ୍ତ ତାଲା ପଡ଼ିଛି?
ମୁଁ ପରିଚୟ ଦେବାକୁ ଇଚ୍ଛା କରିବି। ମୋ ନାଁ ହେଉଛି ବିପିନ ନାଗ, ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ସଂଘ, ରାଜମିସ୍ତ୍ରୀ ଓ କୁଲି ମଜୁରିଆ ସଂଘ ଜିଲ୍ଲା ସଭାପତି। ଆମର ଦାବି ରହିଛି, ଆମେ ପ୍ରାୟ 3 ମାସ ହେଲା ଆମର ଶ୍ରମ କାର୍ଯ୍ୟାଳୟରେ, ଯଦ୍ୱାରା କି ଆମର ଶ୍ରମିକ ପାରୁନାହାନ୍ତି।
ନବଘନ।
ପାରୁନାହାନ୍ତି। ଆମେ ଡିଏଲସି କୁ ମଧ୍ୟ ବାର ବାର କହୁଛୁ, ତେବେ ସେ କହୁଛନ୍ତି ଡିଏଲଓ ନାହାନ୍ତି, ମୁଁ କିଛି କରିପାରିବି ନାହିଁ। ଗତ 10 ତାରିଖରେ ମଧ୍ୟ ଆମେ ସ୍ଥାନୀୟ କଲେକ୍ଟରକୁ ସଙ୍ଗେ ସଙ୍ଗେ ଡିଏଲସି କୁ ମଧ୍ୟ ଆମେ ଲିଖିତ ଆକାରରେ ଦେଇଥିଲୁ। ଆଉ 15 ତାରିଖ ପର୍ଯ୍ୟନ୍ତ ଆମେ ସେମାନଙ୍କୁ ସମୟ ଦେଇଥିଲୁ, 15 ତାରିଖ ଭିତରେ କୌଣସି ଲୋକକୁ ଚାର୍ଜ ଦିଆଯାଉ, ନହେଲେ ଅନ୍ୟ ଲୋକ ଯାହାକୁ ଦାୟିତ୍ୱ ଦିଆଯାଉ, ତାହା ମଧ୍ୟ ହେଇପାରିଲା ନାହିଁ। ତେଣୁ ବିରକ୍ତି ହେଇ ଆଜି ଆମେ ସମସ୍ତେ ପ୍ରାୟ 10 ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରୁ 25ଟି ପାଖାପାଖି ଶ୍ରମିକ ସଂଗଠନ ଆଜି ଏକତ୍ରିତ ହୋଇ ଆମେ ତାଲା ମାରିଛୁ। ଆଉ ଆମର ଯେତେବେଳେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ହଟିବୁ ନାହିଁ। ଆଉ ଯଦି ବି ଆମମାନଙ୍କୁ ସ୍ଥାୟୀ ଯେଉଁମାନେ ଅଛନ୍ତି, ଯିଏ ନାହାନ୍ତି ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ନହେଲେ ଯେଉଁମାନେ ଅଛନ୍ତି ତାଙ୍କୁ କିଛି ଚାର୍ଜ ଦିଆଯାଉ, ଯୋଉଟାକି
ଦୀର୍ଘ 8 ଘଣ୍ଟା ହେଲାଣି ସେ ଯୋଉ କର୍ମଚାରୀ ମାନେ ଏଠି ବର୍ତ୍ତମାନ ଭିତରେ ରହିଛନ୍ତି, ତାକୁ ନେଇ କଣ କହିବେ ଆପଣ, କାହିଁକି?
ନବଘନ, ପଚାରନ୍ତୁ, କେହି କଥା ହେଲେଣି କି ତାଙ୍କ ସହିତ? କୌଣସି ପ୍ରଶାସନିକ ଅଧିକାରୀ ଆସି କଥା ହେଲେଣି କି?
ମିସ୍ତ୍ରୀ ସଂଘ ଆରେ ଆମେ ଯୋଉ ଆଜି ବନ୍ଦ କରି ତାଲା ମାରି କରି ଏଠି ବସିଲୁ ଅଛୁ, ଆମେ ଦାବି ଖାଲି ସାଧାରଣ ଦାବି ଆମର।
ଆପଣ କୌଣସି ପ୍ରଶାସନ ଅଧିକାରୀ ଆସିକି କଥା ହେଲେ?
ଆମକେ କୋନି ପ୍ରଶାସନ ଅଧିକାରୀ ଏଗୁলো କୋନି ଆମକେ ଏବେ ଏବେ ଶୁଣବୁ ଅଛୁ ସବ କଲେକ୍ଟର ଆଜ୍ଞା ଆରି କୋନ ଆଜ୍ଞା ମନ ଆଇଲେ ବୋଲି କରି, ନହେଲେ ଆମର ଏଇ ଜାଗା ଥାନେ କୋନି ଅଫିସର କୋନ ଆଇଲା। ଜନ ଅଫିସର ମନ ଭିତରେ ଆଗ ଥାଇ ମନ ପରେ ଠିକ କରି ନାଇଁ କହିବାର ଯେ ଡେଟ୍ ଦେଇ ତମକେ କାଇ ଦାବି ପୂରଣ ହେଇଛି କି କୋନାଇ ନୂଆ ଚାର୍ଜ ନେବା, କିଛି ନାଇଁ କହିବା। ତାର କାଜେ ବୋଲି କରି ଆଜି ନବରଙ୍ଗପୁର ଜିଲ୍ଲାରେ ଆମର 20ଟା ସଂଗଠନର ଲୋକ ଏଠି ଆସିକରି ଏଠି ଆମେ ବସଲୁ ଅଛୁ, ଧାରଣା ଦେଲୁ ଅଛୁ। ଆରେ ଆମେ ଏବେ ଶୁଣବୁ ଅଛୁ ଯେ ଯୋନ୍ ଆଜ୍ଞା ମନ ଆଇଲେ ଅଫିସ ଏ ମନ ପନି ଏବେ କାଇ ବୋଲବା ଯେ ଆମର ହାତେ ପନି କିଛି ନାହିଁ, ଆମକେ 15 ଦିନ।
ଓକେ, ଆମେ ପୁରା ସ୍ପଷ୍ଟ ଭାବେ ଟିକେ ଆପଣଙ୍କୁ ଶୁଣିପାରୁନାହୁଁ ନବଘନ, ଯେହେତୁ ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି।
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ।
ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଯିଏ ରହିଥିଲେ ସେଠାରେ ଜିଲ୍ଲା ଶ୍ରମ ଅଧିକାରୀ ରଞ୍ଜନ କୁମାର ବେହେରା, ସେ ଲାଞ୍ଚ ନେବା ମାମଲାରେ ଦୋଷୀ ସାବ୍ୟସ୍ତ ହେଲା ପରେ ଆଉ କାର୍ଯ୍ୟାଳୟ ଆସୁନାହାନ୍ତି। 25ଟି ଶ୍ରମିକ ସଂଗଠନ ପାଖାପାଖି ଦାବି ରଖିଛନ୍ତି ଯେ ଯଦି ପୁରୁଣା ଅଧିକାରୀ ଆସୁନାହାନ୍ତି, ନୂଆ ଶ୍ରମ ଅଧିକାରୀଙ୍କୁ ନିଯୁକ୍ତ ଦିଆଯାଉ, ତାହା ମଧ୍ୟ ହେଉନାହିଁ। ଫଳରେ ଅନେକ କାମ ଅଟକି ରହିଛି ଏବଂ ଯୋଉ କୁହାଯାଏ ଯେ ସହିବାର ସୀମା ଟପିଲେ ବିପ୍ଳବ ହୁଏ, ଆଜି ସେଇ ବିପ୍ଳବ ଦେଖିବାକୁ ମିଳିଛି। 25ଟି ଶ୍ରମିକ ସଂଗଠନ ଭିତରେ ନିଜର ଅସନ୍ତୋଷକୁ କିଛି ଏଇଭଳି ଢଙ୍ଗରେ ଜାରି କରିଛନ୍ତି ସେମାନେ ଯେ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି ପାଖାପାଖି 8ରୁ 9 ଘଣ୍ଟା ଧରି ଏବଂ ଭିତରେ 12 କର୍ମଚାରୀ ଅଟକି ରହିଛନ୍ତି।